ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଆବଶ୍ୟକ ରହିବା ସହ ଯେଉଁମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ପ୍ରଥମ କିସ୍ତିର, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ସୁଭଦ୍ରା ଯୋଜନାର ଶେଷ ତାରିଖ ଆସିସାରିଛି। ଯଦି ଆପଣମାନେ ଏହି ତାରିଖ ସୁଦ୍ଧା ଏହାର ଆବେଦନ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ମିଳିପାରିବ ନାହିଁ। ତେଣୁ ଅଫିସିଆଲି ଡେଟ୍ ଆନାଉନ୍ସ ହୋଇସାରିଛି, ଯାହାକି ସୁଭଦ୍ରା ଯୋଜନାର ଶେଷ ତାରିଖ, ଏବଂ ଯେଉଁମାନେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ପ୍ରଥମ କିସ୍ତି, ସେମାନେ ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ, ଯାହାକି ତାହାର ମଧ୍ୟ ତାରିଖ ଆସିଛି। ତେଣୁ ସବୁକିଛି ଜାଣିବା ଏବଂ ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ବି ପାଇଲେ ନାହିଁ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା କେବେ ମିଳିବ ଏବଂ କେଉଁ କାରଣ ପାଇଁ ସେମାନେ ତୃତୀୟ ପର୍ଯ୍ୟାୟର ଟଙ୍କା ପାଇଲେ ନାହିଁ ଏବଂ ଯେଉଁ ମହିଳାମାନଙ୍କର ରିଜେକ୍ଟ ହୋଇଥିଲା ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଟଙ୍କା ମିଳିଛି ଓ କେତେ ମହିଳାଙ୍କୁ ଆଉ ଟଙ୍କା ମିଳିନାହିଁ ଏବଂ 5 ଲକ୍ଷ ମହିଳାଙ୍କର ଯେଉଁ ବାକି ଥିଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ନମ୍ବର ପ୍ରୋବ୍ଲେମ୍, ସେମାନେ ପୁଣି କ'ଣ କରିବେ ଓ ସେମାନଙ୍କୁ କେମିତି ଟଙ୍କା ମିଳିବ, ସବୁକିଛିର ଅପଡେଟ୍ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି, କାରଣ ଆପଣଙ୍କର ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନର ଶେଷ ତାରିଖ ଆସିସାରିଛି, ଯାହାକୁ ଆପଣମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ତାହାର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇସାରିଛି। ତ ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ହେଉଛି ଆପଣଙ୍କର ମହିଳା ଦିବସ, ଯେଉଁଦିନ ଆପଣଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ଯେଉଁମାନେ ଅଲରେଡ଼ି 5000 ଟଙ୍କା ପାଇସାରିଛନ୍ତି। ତାହେଲେ ଆପଣଙ୍କର ମାର୍ଚ୍ଚ 7 ତାରିଖକୁ ଶେଷ ତାରିଖ ରୂପେ ଘୋଷଣା କରାଯାଇଛି। ଆପଣଙ୍କର ମାର୍ଚ୍ଚ 7 ତାରିଖ ହେଉଛି ଅନଲାଇନ୍ ଆବେଦନର ଶେଷ ତାରିଖ, ଅର୍ଥାତ୍ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ହେଉଛି ମାର୍ଚ୍ଚ 7 ତାରିଖ। ଯଦି ଆପଣମାନେ ମାର୍ଚ୍ଚ 7 ତାରିଖ ସୁଦ୍ଧା ଆବେଦନ ନ କରୁଛନ୍ତି, ତାହେଲେ ଆପଣ ଆଉ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନେ ମାର୍ଚ୍ଚ 7 ତାରିଖ ଯାଏଁ ଆବେଦନ କରିପାରିବେ ଏବଂ ମାର୍ଚ୍ଚ 8 ତାରିଖ ଯେଉଁ ଆପଣ ରହିଲା ଆନ୍ତର୍ଜାତୀୟ ମହିଳା ଦିବସ, ସେହି ମହିଳା ଦିବସରେ ଆପଣଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି। ଏବଂ ଆଉ ଗୋଟେ ମଧ୍ୟ ସୁନ୍ଦର ଅପଡେଟ୍ ଆସିଛି, ଯାହାକୁ ଶୁଣିଲେ ମଧ୍ୟ ଆପଣମାନେ ଖୁସି ହୋଇଯିବେ, କାରଣ ଯେଉଁ ଝିଅ ପିଲାମାନଙ୍କର ଏବେ ବୟସ ଆପଣଙ୍କର 20 ଅଛି ଏବଂ ଆପଣଙ୍କର ଆସନ୍ତା ଜାନୁଆରୀ କିମ୍ବା ଫେବୃଆରୀରେ ଆପଣଙ୍କର 21 ବର୍ଷ ହେବାକୁ ଯାଉଛି, କାରଣ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କର 21 ବର୍ଷରୁ 60 ବର୍ଷ ରହୁଛି ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। ତେଣୁ ଯେଉଁ ଝିଅ ପିଲାମାନଙ୍କର ବୟସ ବର୍ତ୍ତମାନ 20+ ରହିଛି, ସେମାନଙ୍କର 21 ବର୍ଷ ହୋଇଯିବ ଓ ସେମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ସେମାନେ ଆବେଦନ କଲେ ସେମାନଙ୍କୁ ମଧ୍ୟ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଦିନ ଏକକାଳୀନ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 5 5 ହଜାର 10,000 ଟଙ୍କା ମିଳିବ। ତେଣୁ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର। ତେଣୁ ଆପଣଙ୍କର ଯଦି ରିଲେଟିଭ୍ ସେମିତି କେହି ଅଛନ୍ତି, ତାହେଲେ ତାଙ୍କ ପାଖକୁ ଭିଡ଼ିଓଟି କାଇଣ୍ଡଲି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏହା ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ତେଣୁ ଯେଉଁମାନେ ପାଇସାରିଛନ୍ତି ଟଙ୍କା, ସେମାନଙ୍କୁ ତ ମିଳିବ ଆପଣଙ୍କର ଦ୍ୱିତୀୟ କିସ୍ତିର ଟଙ୍କା, କିନ୍ତୁ ଯେଉଁ ହିତାଧିକାରୀମାନେ ଟଙ୍କା ପାଇନାହାନ୍ତି ସେମାନେ କ'ଣ କରିବେ? ସେମାନଙ୍କ ମନରେ ଏକ ବହୁତ ବଡ଼ ଆଶଙ୍କା ରହିଛି, କାରଣ ମୋର ଯେଉଁମାନେ ରେଗୁଲାର ଭିଉଅର୍ସ ରହିଲେ ସେମାନେ ମଧ୍ୟ କମେଣ୍ଟ କରିଥିଲେ କି ସାର୍, ଆମକୁ ଏଥର ମଧ୍ୟ ଟଙ୍କା ମିଳିଲା ନାହିଁ ତୃତୀୟ ପର୍ଯ୍ୟାୟର ଟଙ୍କା, ଆମେ କ'ଣ କରିବୁ, ଆମକୁ ଆଉ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ? ତ ଦେଖନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ, ଆପଣମାନେ କୌଣସି ମନ ଦୁଃଖ କରିବା ଆବଶ୍ୟକ ନାହିଁ, ଯେହେତୁ ଆପଣମାନେ ରେଗୁଲାର ଆମର ଭିଡ଼ିଓକୁ ଦେଖୁଛନ୍ତି ଏବଂ ସବୁ ଅପଡେଟ୍ ମଧ୍ୟ ପାଉଛନ୍ତି। ତେଣୁ ଆପଣମାନେ ମଧ୍ୟ ମନ ଦୁଃଖ ନକରି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, କାରଣ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ଯଦି ଆପଣଙ୍କୁ ନ ମିଳିଛି, ତାହେଲେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ, କାରଣ ଯାହାକି ମନ୍ତ୍ରୀ ଆପଣଙ୍କର ଘୋଷଣା କରୁଛନ୍ତି ବାରମ୍ବାର ଯେ ଆପଣଙ୍କର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ତେଣୁ ଦେଖନ୍ତୁ, ଯଦି ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିପାରି ନାହିଁ, ତାହେଲେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ତ ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଡାଇଗ୍ରାମ କରି ବୁଝାଇ ଦେଉଛି। ତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଯେଉଁ ଆପଣଙ୍କର ସେପ୍ଟେମ୍ବର 17 ତାରିଖରେ ମିଳିଥିଲା, ଯାହାକି ସେଥିରେ ମାତ୍ର 25 ଲକ୍ଷରୁ ଅଧିକ ମହିଳା ବା 25 ଲକ୍ଷ ମହିଳା ସେଥିରେ ସାମିଲ ହୋଇଥିଲେ। ତାପରେ ଆପଣଙ୍କର ଦୁର୍ଗା ପୂଜା ଅର୍ଥାତ୍ ଆପଣଙ୍କର ଅକ୍ଟୋବର 9 ତାରିଖରେ ମିଳିଲା ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା, ଯାହାକି 35 ଲକ୍ଷ ମହିଳା ଟଙ୍କା ପାଇଲେ। ତାପରେ ତୃତୀୟ ପର୍ଯ୍ୟାୟ ଯାହାକି ଏବେ ମିଳିଲା ନଭେମ୍ବର 24 ତାରିଖରେ, ଯେଉଁଥିରେ ମାତ୍ର 20 ଲକ୍ଷ ହିତାଧିକାରୀ ଟଙ୍କା ପାଇଲେ। ତାହେଲେ ଟୋଟାଲ ଆପଣ କାଲକୁଲେସନ୍ କରିଦେଲେ ଆପଣଙ୍କର 80 ଲକ୍ଷ ହିତାଧିକାରୀ ଏବେ ସୁଦ୍ଧା ଟଙ୍କା ପାଇଲେ, କିନ୍ତୁ ଆବେଦନ 1 କୋଟିରୁ ଅଧିକ ହୋଇସାରିଲାଣି।
ତାହେଲେ ଆହୁରି ଆପଣଙ୍କର 20 ଲକ୍ଷରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତେଣୁ ଆପଣମାନେ ମଧ୍ୟ ତାରି ଭିତରେ ଯାଉଛନ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି କହୁଛନ୍ତି ଯେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଏହି 20 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ତେଣୁ ଆପଣ ଚତୁର୍ଥ ପର୍ଯ୍ୟାୟର ଟଙ୍କା କେବେ ମିଳିବ ନା ଡିସେମ୍ବରରେ ମିଳିବ। ତେଣୁ ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବରରେ ମିଳିଲା ପ୍ରଥମ, ପୁଣି ଅକ୍ଟୋବରରେ ମିଳିଲା ଦ୍ୱିତୀୟ, ତାପରେ ନଭେମ୍ବରରେ ମିଳିଲା ତୃତୀୟ, ତାପରେ ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତା ଛଡ଼ା ଏବେ ସୁଦ୍ଧା ମଧ୍ୟ ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ଯଦି ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଆସନ୍ତା ଫେବୃଆରୀରେ ମଧ୍ୟ ଟଙ୍କା ମିଳିବାର ସମ୍ଭାବନା ରହୁଛି। ଏଣୁ ସେମାନଙ୍କୁ ମଧ୍ୟ ମିଳିବ। ତାପରେ ଯେଉଁମାନେ ରହିଯିବେ, ଯେଉଁମାନଙ୍କୁ ନ ମିଳିବ, ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି ଅର୍ଥାତ୍ ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଆପଣମାନେ ଟିକେ କାଇଣ୍ଡଲି ଅପେକ୍ଷା କରନ୍ତୁ। ଏବଂ ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣ ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, କାରଣ ଏମିତି ପ୍ରୋବ୍ଲେମ୍ ହୋଇଛି, କାରଣ ବହୁତ ହିତାଧିକାରୀ ମୁଁ ଦେଖିଲିଣି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, eKYC ସ୍ଥିତି ଆପଣଙ୍କର ପେଣ୍ଡିଂ ରହିଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, କିନ୍ତୁ ପେମେଣ୍ଟ ଆପଣଙ୍କର ଲେଖିଛି ଯେ ସକ୍ସେସଫୁଲ୍ ଡିଷ୍ଟ୍ରିବ୍ୟୁଟେଡ୍, ଅର୍ଥାତ୍ ସେମାନଙ୍କୁ ଟଙ୍କା ଆସିସାରିଛି, କିନ୍ତୁ ଟେକ୍ନିକାଲ ଇସ୍ୟୁ ପାଇଁ ଏବେ ବି ସେମାନେ ଅଣ୍ଡର ପ୍ରୋସେସ୍ ରହିଛି। ତେଣୁ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଆପଣମାନେ ଜମା ବି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଆପଣଙ୍କର ଡିସେମ୍ବର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଏବେ ଭାବୁଥିବେ ଯେ କେବେ ମିଳିବ, ଡିସେମ୍ବରରେ ଯେଉଁ ମିଳିବ, କେଉଁ ତାରିଖରେ ମିଳିବ? ତ ଦେଖନ୍ତୁ, ଏହାର ଅଫିସିଆଲ ତାରିଖ ଆନାଉନ୍ସ ହୋଇନାହିଁ। ଯେବେ ବି ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। କାରଣ ସବୁବେଳେ ତ ମୁଁ ଆପଣଙ୍କୁ ଯେତେବେଳେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହୁଏ, କିଛି ବି ଅପଡେଟ୍ ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଦେଇଥାଏ। ତେଣୁ ସେଇ ବିଶ୍ୱାସରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା ଫର୍ମ, ସେମାନେ କ'ଣ କରିବେ? ସେମାନଙ୍କୁ ଟଙ୍କା ମିଳିଛି କି ନାହିଁ, ତାହା ମଧ୍ୟ ଡାଉଟ୍ ରହିଥିଲା। କାରଣ ଅନେକ ହିତାଧିକାରୀ ମଧ୍ୟ ମୋତେ କମେଣ୍ଟ କରିଥିଲେ କି ସାର୍, ଆମର ରିଜେକ୍ଟ ଯେଉଁ ହୋଇଥିଲା, ଆମ କଥା କ'ଣ ବିଚାର କରାଯିବ? ତ ଦେଖନ୍ତୁ, ରିଜେକ୍ଟ ଯେଉଁ ହୋଇଥିଲା 2,67,000 ଫର୍ମ, ଜମିବାଡ଼ି ମାମଲା, ସରକାରୀ ଚାକିରି, ଏଇଗୁଡ଼ିକ ଦର୍ଶାଇ ଫଲ୍ସ ଆଲିଗେସନ୍ ଲଗାଇ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ସେଥିମଧ୍ୟରୁ ମନ୍ତ୍ରୀ ସୂଚନା ଦେଇଥିବା ଅନୁଯାୟୀ 25% ଅର୍ଥାତ୍ 25% ହିତାଧିକାରୀଙ୍କର କାମ ସରିଛି, ଅର୍ଥାତ୍ ଯାଞ୍ଚ ସରିଛି ଏବଂ ଆହୁରି 75% ଯାଞ୍ଚ ବାକି ରହିଛି। ତେଣୁ ଏ 25% ମଧ୍ୟରୁ ଅନେକ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି ତୃତୀୟ ପର୍ଯ୍ୟାୟରେ। ଆଉ ଯେଉଁ 75% ରହିଲା, ଏମାନଙ୍କର ମଧ୍ୟ ଫିଜିକାଲ ଭେରିଫିକେସନ୍ ପାଇଁ ସରକାର ଚିନ୍ତା କରୁଛନ୍ତି। କାରଣ ଆପଣଙ୍କର ଘରକୁ ଘର ଆପଣଙ୍କର ଯାହାକି ଅଙ୍ଗନବାଡ଼ି କର୍ମୀ ଏବଂ ଆପଣଙ୍କର SSC ମହିଳାମାନେ କିମ୍ବା ଆପଣଙ୍କର ବ୍ଲକ ସ୍ତରୀୟ ଯାଞ୍ଚ ମଧ୍ୟ ହେବ, ଯାହାଫଳରେ ଫିଜିକାଲ ଭେରିଫିକେସନ୍ ମଧ୍ୟ ହୋଇପାରେ। ଯଦି ନ ହେଉଛି, ଆପଣଙ୍କର ସେମିତି ଭେରିଫିକେସନ୍ କରି ମଧ୍ୟ ଆପଣଙ୍କର ଯଦି ଜମି 5 ଏକରରୁ ଅଧିକ ନାହିଁ କିମ୍ବା ସରକାରୀ ଚାକିରି ନାହିଁ, ଆପଣଙ୍କୁ ଯୋଗ୍ୟତା ଲିଷ୍ଟରେ ଆପଣଙ୍କୁ ସାମିଲ କରି ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତେଣୁ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। ଆଉ ଯେଉଁ 5 ଲକ୍ଷ ମହିଳା ରହିଲେ, ସେମାନଙ୍କୁ କାହିଁ ରିଜେକ୍ଟ କରାଯାଇଛି ନା ସେମାନଙ୍କର account, Aadhaar, mobile number linkage problem ରହିଛି ଏବଂ ନାମରେ କୌଣସି ତାଳମେଳ ଖାଉନାହିଁ। ତ ସେଇଟା କ'ଣ ନା ଆପଣଙ୍କର ଯେଉଁଗୁଡ଼ିକ ପୁରୁଣା ଆକାଉଣ୍ଟ ବହୁତ ପୂର୍ବରୁ ଖୋଲା ଯାଇଥିଲା, ସେତେବେଳେ ଆଧାର କାର୍ଡ଼ରେ ଖୋଲା ଯାଉନଥିଲା, ସେତେବେଳେ ସେମାନେ ଭୋଟର ID card ଦ୍ୱାରା ଆକାଉଣ୍ଟ ଖୋଲିଥିଲେ। ତେଣୁ ଏବେ ଯେହେତୁ eKYC କରିବା ପାଇଁ ସେମାନେ ଆଧାର କାର୍ଡ଼ ଦେଉଛନ୍ତି, ତାଙ୍କର ସେତେବେଳେ ସ୍ପେଲିଂ ଗୁଡ଼ିକ ମିଷ୍ଟେକ୍ ଥିଲା, କାରଣ ସେତେବେଳେ ଏତେ ସ୍ପେଲିଂ ଦେଖୁନଥିଲେ। ତେଣୁ ସେଇଟା ବର୍ତ୍ତମାନ ଏବେ ତାଙ୍କର ନାମରେ ତାଳମେଳ ଖାଉନି, ନାମ ସ୍ପେଲିଂ ସବୁ ଭୁଲ ଆସୁଛି, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ରିଜେକ୍ଟ କରାଯାଉଛି। ମୋବାଇଲ ନମ୍ବର ଲିଙ୍କେଜ୍ ପ୍ରୋବ୍ଲେମ୍ କ'ଣ? ସରକାର ପ୍ରଥମେ କହିଲେ DBT କରିବା ପାଇଁ, ଆମେ ତ DBT କଲୁ। DBT କରିବା ମାନେ ଆଧାର ଥ୍ରୁରେ ଆପଣଙ୍କର ପଇସା ଆସିବ। ତେଣୁ ଏବେ ପୁଣି ମୋବାଇଲ ନମ୍ବର ଲିଙ୍କେଜ୍ ପ୍ରୋବ୍ଲେମ୍ କ'ଣ ପାଇଁ ସେ ସୃଷ୍ଟି କରୁଛନ୍ତି? କାରଣ ଆପଣଙ୍କର ସରକାର କହୁଛନ୍ତି ପ୍ରତ୍ୟେକ ଆକାଉଣ୍ଟ ପାଇଁ ଗୋଟେ ଗୋଟେ ମୋବାଇଲ ନମ୍ବର ଆବଶ୍ୟକ, ମାନେ ପ୍ରତ୍ୟେକ ବ୍ୟକ୍ତି ଯେଉଁ ରହିଲେ ସେମାନଙ୍କର ଗୋଟିଏ ଗୋଟିଏ ମୋବାଇଲ ନମ୍ବର କମ୍ପଲସରି ସେ ୟୁଜ୍ କରିବେ। ମନେ କରନ୍ତୁ ଆପଣ ପରିବାରରେ 4 ଜଣ ସଦସ୍ୟ, ଚାରୋଟି ସିମ୍ ବା ଚାରୋଟି ମୋବାଇଲ ଆପଣ ୟୁଜ୍ କରିବା ପାଇଁ ପଡ଼ିବ। ଏଇଟା କ'ଣ ସମ୍ଭବ କି? ଯଦି ଆପଣ ଗୋଟିଏ ସଦସ୍ୟ ଏବଂ ଆପଣ ଚାରୋଟି ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇଠି ଆପଣମାନେ ଗୋଟେ ମୋବାଇଲ ନମ୍ବର ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଚାରୋଟି ସଦସ୍ୟଙ୍କର ଗୋଟେ ମୋବାଇଲ ନମ୍ବରକୁ ଲିଙ୍କ କରାଯାଇଛି, କାରଣ ଏମିତି ଅନେକ କେସ୍ ରହିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଦୁଇଟା ଆକାଉଣ୍ଟ ଅଲଗା ଅଲଗା, କିନ୍ତୁ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ହେଇଛି। ପରିବାରରେ ଛୋଟ ପିଲାମାନଙ୍କର ଯେଉଁ ଆକାଉଣ୍ଟ ଖୋଲା ହେଇଛି, ସେଥିରେ ମଧ୍ୟ ମା ମାନଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଛି। ଏଇଟା ମଧ୍ୟ ବହୁତ କେସ୍ରେ ଦେଖିବା ପାଇଁ ମିଳେ। କାରଣ ଆଜିକାର ରିଚାର୍ଜ ଯେଉଁ ମହଙ୍ଗା ରିଚାର୍ଜ ଯୁଗରେ ମୋବାଇଲ ଓ ସିମ୍ ସିନା କିଣିଦେବା ଶସ୍ତା, କିନ୍ତୁ ରିଚାର୍ଜ କରି ତାକୁ ଆକ୍ଟିଭେଟ୍ ରଖିବା ବହୁତ କଷ୍ଟ। ତେଣୁ ସରକାର ଏହିମାନଙ୍କୁ ଏକ ବିକଳ୍ପ ଉପାୟ ମାଧ୍ୟମରେ ଟଙ୍କା ଦେଲେ ଆମେ ବହୁତ ଖୁସି ହୁଅନ୍ତୁ। ତେଣୁ ଏଇ ଏଇଟା ମୋର ମତ ଆସୁଛି, କାରଣ ଆଜିକା ଯୁଗରେ ଆପଣମାନେ ଅଧିକ ଗରିବ ଶ୍ରେଣୀର ଲୋକ ଯେଉଁମାନେ ରହିଲେ, ଅଧିକ ସିମ୍ ୟୁଜ୍ କରିବା ସମ୍ଭବପର ନୁହେଁ। ସରକାର ତ ପ୍ରଥମ କହିଲେ ଡିବିଟି କରିବା ପାଇଁ, ଆମେ ଡିବିଟି କଲୁ, ଡିବିଟି ମାଧ୍ୟମରେ ଆପଣ ଟଙ୍କା ଦେବେ। ତେଣୁ ମୋବାଇଲ ନମ୍ବର ଲିଙ୍କେଜ୍ ପ୍ରୋବ୍ଲେମ୍ ଆପଣ ନ ରଖି ଆମକୁ ଅଲଗା ଉପାୟ ମାଧ୍ୟମରେ କିଛି ଟଙ୍କା ଦିଅନ୍ତୁ। ତ ଏଇଟା ରହିବା ଦରକାର। ତେଣୁ ଆପଣଙ୍କର କ'ଣ ମତ ଆସୁଛି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୋର ମତ ଏଇଟା। ତେଣୁ ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା, ଯାହାକି ଆପଣଙ୍କର ଡିବିଟି ଓ NPCI, କାରଣ ଏବେ ସୁଦ୍ଧା ମଧ୍ୟ ଡିବିଟି NPCI ଅନେକ ହିତାଧିକାରୀ କରିନାହାନ୍ତି। ତେଣୁ ସେଇଟା ନ କଲେ ଆପଣ ଯେତେ ବି ଯୋଗ୍ୟ ହିତାଧିକାରୀ ହୋଇଥାନ୍ତୁ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଡିବିଟି ଓ NPCI ଏଇଟା କ'ଣ, ଏହାର ଫୁଲ୍ ଫର୍ମ କ'ଣ, ଏଇଟା ନ କଲେ ଆପଣଙ୍କୁ ସରକାରୀ ଟଙ୍କା କ'ଣ ପାଇଁ ମିଳିବ ନାହିଁ ଓ ଏହାକୁ ଆପଣ କେମିତି ଆକ୍ଟିଭେଟ୍ କରିବେ। ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହୁଛି ଯେ ଆପଣମାନେ ଜାଣିବେ କେମିତି ଆପଣଙ୍କର କେଉଁ ଆକାଉଣ୍ଟ ସହ ଆଧାର ଲିଙ୍କ ରହିଛି ବା ଡିବିଟି ବା NPCI link activate ରହିଛି। କାରଣ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କଲାବେଳେ ଫର୍ମରେ ଲେଖିଛନ୍ତି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ, କିନ୍ତୁ ଆପଣଙ୍କର ଡିବିଟି ହୋଇଛି ଅନ୍ୟ ବ୍ୟାଙ୍କ ଆକାଉଣ୍ଟରେ। ସେଇଟା ଆପଣ ଜାଣିବା ଦରକାର। ତାହା ଜାଣିବା ପାଇଁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନାଯାଇଛି, ଯାହାକୁ ମୁଁ ବାରମ୍ବାର ମଧ୍ୟ ଆପଣଙ୍କୁ କହୁଛି ଦେଖିବା ପାଇଁ। ଯେଉଁମାନେ ମୋ ରେଗୁଲାର ଭିଉଅର୍ସ, ସେମାନେ ସବୁ ଦେଖି ସାରିଛନ୍ତି ଏବଂ ସେମାନେ ମଧ୍ୟ ଡିବିଟି ଲିଙ୍କକୁ ଆକ୍ଟିଭେଟ୍ କରାଇ ନେଇଛନ୍ତି। ତ ଆପଣମାନେ ମଧ୍ୟ ଦେଖିନାହାନ୍ତି ଯଦି, ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ କମେଣ୍ଟ ସେକ୍ସନରେ ପିନ୍ ହୋଇଛି। ତ ଦେଖନ୍ତୁ, ଏଇ କମେଣ୍ଟ ସେକ୍ସନରେ ଆପଣ କ୍ଲିକ୍ କରନ୍ତୁ, ଫାଷ୍ଟରେ ଗୋଟେ ଭିଡ଼ିଓର ଲିଙ୍କ ଆପଣଙ୍କୁ ମିଳିଯିବ। ସେଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କୁହାଯାଇଛି ଆପଣଙ୍କର କେମିତି ଆପଣ ଆଧାର କାର୍ଡ଼ ନମ୍ବର ଦେଇ ଘରେ ବସି କାହାରି ପାଖକୁ ନ ଯାଇ ଆପଣମାନେ ଜାଣିପାରିବେ ଆପଣ କେଉଁ ଆକାଉଣ୍ଟ ସହ ଡିବିଟି ଲିଙ୍କ ଆକ୍ଟିଭେଟ୍ ରହିଛି। ଯଦି ଆପଣଙ୍କର ଡିବିଟି କିମ୍ବା NPCI link activate ନାହିଁ, ଆପଣମାନେ କେମିତି କରିବେ, ତାହା ମଧ୍ୟ ମୁଁ ସେଇ ଭିଡ଼ିଓରେ ଡିସ୍କସନ୍ କରିଛି, ଆପଣମାନେ ଦେଖିଲେ ବୁଝିପାରିବେ। ତେଣୁ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ ଯେବେ ବି କୌଣସି ଅପଡ଼େଟ୍ ଆସିବ ବା ଆପଣଙ୍କର କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଇନଫର୍ମେସନ୍ ପାଇଯିବେ। Thanks for watching.